You are watching ABS News Bulletin.
ହଁ, କହୁଥିଲେ ଗୁଟକା ଆଉ ଆମର ଯେନ୍ ଗୁଟକା ପତି, ଭାଙ୍ଗ, ସିଗାରେଟ୍ ଏଇଟା ମାନେ ସବୁ ରେଡ୍ ହଉଛି ବୋଲିକି। ବେଲେ ଆମେ କେନ୍ତା କରି ଏଇଟା କର୍ମୁ? ହୋଲସେଲର୍ ମାନେ ସବୁ ବିକୁଛନ୍, ଆମେ ଏଇଟା ଏତେ ଦିନ ଦୋକାନ ଦେଇଛୁଁ। ବେଲେ ଜିନିଷଟା କେନ୍ତା ହିସାବରେ ଏଇଟା କେନ୍ତା କର୍ମୁ? ସେମାନେ ଚାର୍ଜ କାଟୁଛନ୍ 200 ଟଙ୍କା ଲେଖାନ୍ ଟିକେଟ୍ କରୁଛନ୍। ଯଦି ବନ୍ଦ କରବାର୍ ଅଛେ ତ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ମାନଙ୍କୁ ବନ୍ଦ କରିଦେତେ, ଗୁଟକା ଯେନୁ ବାହାରୁଛି। ଏତ୍କି ଏଇଟା କରବାର୍ କାଣା ଦରକାର? ଆମକୁ ରିଟେଲ ଦୋକାନୀମାନଙ୍କୁ ଧରିକରି କାଣା ଲାଭ?
ରିଟେଲ ସପ୍। ସରକାରଙ୍କର ଏଇଟା କିଭଳିଆ ନୀତି? 5T ଶାସନର ସେ ଦ୍ୱାହି ଦେଉଛନ୍ତି ଆଉ ଏଠି ଜୁଲୁମ ଉପରେ ଜୁଲୁମ ସାଧାରଣ ଜନତା ଉପରେ କରୁଛନ୍ତି। ଏହା କ'ଣ ଠିକ୍? ପୋଲିସ ସେ ହେଉଛି ଗୋଟେ ଇନଭେଷ୍ଟିଗେସନ୍, ଗୋଟେ ଇମ୍ପ୍ଲିମେଣ୍ଟେସନ୍ ଏଜେନ୍ସି। ପ୍ରଶାସନ, ସରକାର ତାକୁ ଯେଉଁଟା ନିର୍ଦ୍ଦେଶ ଦେଲେ ସେ ସେଇଟା କରିବ। କିନ୍ତୁ ଏଇ କରୋନା ମହାମାରୀ ଯୋଗୁଁ ଅବସ୍ଥା ପୁରା ଅଚଳ ଥିଲା, ଦୋକାନ ବଜାର ବନ୍ଦ ଥିଲା। ଏଇ ଯେଉଁ ଛୋଟ ଛୋଟ ପାନ ଦୋକାନୀମାନେ ହେଲେ, ରାସ୍ତା କଡ଼ ହେଲା, କୌଣସି ଛକ ସ୍ଥାନମାନଙ୍କରେ, ସେମାନଙ୍କର ଅଭାବ ଅନଟନରେ ସେମାନେ ବଞ୍ଚୁଥିଲେ। ଏଇ କିଛି ଦିନ ହେବ ସେମାନେ ଦୋକାନ ଖୋଲି ଦୁଇ ପଇସା ରୋଜଗାର କରୁଛନ୍ତି। ସେମାନଙ୍କ ଉପରେ କାହିଁକି ଚଢ଼ା ହେଉଛି, ପାନ ମସଲା ରଖିବା, ଗୁଟକା ରଖିବା, ଭାଙ୍ଗ ରଖିବାକୁ ନେଇକି?
ମାନେ ଅର୍ଜୁନ, ଭାଙ୍ଗ, ଗୁଙ୍ଗା, ଗୁଟକା, ଜର୍ଦା ଯାହା ଅଛି ସବୁ ମାନଙ୍କୁ ଏଇଟା ଚେକିଂ କରୁଛନ୍ ଆର୍ ଫାଇନ୍ ପକଉଛନ୍ 200 ଲେଖା।
ଫାଇନ୍ ପକାଉଛନ୍ 200 ଲେଖା? କାଁ ବୋଲିକରି ଫାଇନ୍ ପକାଉଛନ୍ ସେମାନେ?
200 ଲେଖା। ମାନେ 200 ଟଙ୍କା ଲେଖା, ଗୁଟକା ଜିନିଷ ନେଇ ବିକୁନ୍ ବୋଲି ଆଉ।
ଗୁଟକା ଜିନିଷ ନେବେ ବୋଲିକରି?
ପାନ ପୁଡ଼ିଆ ବିକ ବୋଲୁଛନ୍। ଏଇଟା ଆକ୍ଚୁଆଲି ଆମକୁ ହଇରାଣ ନାଇଁ କରବା କଥା। ଯଦି ସେମାନେ ଦରକାର ଚାହୁଁଛନ୍ ବୋଲେ ସେମାନେ ଆକ୍ଚୁଆଲି ବଡ଼ ବଡ଼ ଫ୍ୟାକ୍ଟ୍ରି ମାନଙ୍କୁ ବନ୍ଦ କଲେ ଭଲ୍। ଆର୍ ଛୋଟ ଛୋଟ ପାନ ଦୋକାନ, ଚା ଦୋକାନ ବାଲାକୁ ଯଦି ବନ୍ଦ କଲେ କିଛି ଲାଭ କିଛି ନା। ମେନ୍ ଗୁଦାମମାନଙ୍କୁ ବନ୍ଦ କଲେ ସେଟା ଅଛି ଲାଭ।
ଆଉ ପାନ ମସଲା ଆଜ୍ଞା, ଜର୍ଦା ପତି ଚେକିଂ କରୁଛନ୍ ଆଉ ଆମେ ଛୋଟିଆ ବେପାରୀମାନଙ୍କୁ ହଇରାଣ ହେଉଛୁ ଆମେ। ଯଦି ବନ୍ଦ କରବାର ଅଛେ ବୋଲେ ବଡ଼ ବଡ଼ ଗୁଦାମ ବାଲେ କି ଫ୍ୟାକ୍ଟ୍ରି ଯାଇକିରି ବନ୍ଦ କରିଦେ, ସେଟା ମୂଳରୁ ଇଏ ବନ୍ଦ ହେଇଯାତା। ଆମେ ମାନେ କାଣା ଏଇଟା ଛୋଟିଆ ବେପାରୀ, 100-200 ଟଙ୍କା ସାମାନ ଆଣିକିରି ଦୁଇ ପଇସା ପାଉଛୁ। ଆମକୁ ହଇରାଣ କରୁଛନ୍। ଦୋକାନ ପତ୍ର ବି ଆମେ ଭଲ ଭାବେ ଖୋଲି ନି ପାରବାର୍, ହଇରାଣ ହଉଛୁ, ଡରି ଡରି ଖୋଲୁଛୁ। ଗୋଟେ ଦେଶୀ ଭାଙ୍ଗ ଯେନ୍ଟାକି ବହୁତ ପୁରାତନ ଟାଇମ୍ରୁ ଚାଲି ଆସିଛେ, ଘରେ ଘରେ ବୁଢ଼ା ବୁଢ଼ୀ ବି ସେଟା ଟିକେ ଖାଇକିରି ରିଲାକ୍ସ ହଉଛନ୍। ସେଟା ବି ପୁଲିସ ଆସିକିରି ଜବତ କରୁଛେ, ଚେକିଂ କରୁଛେ, ଗୁଟକାରେ ସେଟା ଆଡ଼୍ କରୁଛେ। ସେଟା ଯଦି ଆମେ ନି ରଖ୍ମୁ ବେଲେ କାଣା ଦୋକାନ ଖୋଲମୁ ଆଜ୍ଞା? ସେଟା ତ ପାନ ଦୋକାନର ଗୋଟେ ମେନ୍ ଆଇଟମ୍ଟେ ଆମର।
ଏତେ ବଡ଼ ବଡ଼ ଗୁଟକା ଫ୍ୟାକ୍ଟ୍ରି, ପାନ ମସଲା ଫ୍ୟାକ୍ଟ୍ରି, ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ବଡ଼ ବଡ଼ ହୋଲସେଲର, କୋଟିପତି ହୋଲସେଲର ଅଛନ୍ତି, ସେମାନଙ୍କ ଗୋଦାମରେ ତାଙ୍କ ଉପରେ କାହିଁକି ଚଢ଼ ହେଉନି? ବାହାର ରାଜ୍ୟରୁ, ଅନେକ ସ୍ଥାନରୁ ବଡ଼ ବଡ଼ କମ୍ପାନୀର ସିଗାରେଟ୍ ଆସୁଛି, ସେସବୁ ଉପରେ ସେମାନେ ରୋକ ନ ଲଗେଇ ଏଇ ଛୋଟିଆ ଦୋକାନୀ ଉପରେ କାହିଁକି ଏତେ ବଡ଼ ମାଡ଼ ଦେଉଛନ୍ତି ସେମାନେ? ସହର ମଧ୍ୟରେ ବେଆଇନ ଯେଉଁ ଛୋଟିଆ ମୋଟିଆ କୁଚିଆ ବେପାରୀ ଅଛନ୍ତି, ତାଙ୍କ ଉପରେ ଚଢ଼ ହେଉଛି। ସେମାନଙ୍କୁ ଧରି, ଛୋଟ ଛୋଟ ଦୋକାନୀମାନଙ୍କୁ ଧରି ପୋଲିସ ବାହା ବାହା ନେଉଛି। କିନ୍ତୁ ବଡ଼ ମାଛମାନେ ଯେଉଁଟା ଅଛନ୍ତି, ତାଙ୍କୁ ଜମାରୁ ସେ ଚେରରୁ ଧରିକି ଓପାଡ଼ି ପାରୁନାହିଁ। ଏଇଟା ପ୍ରଶାସନର କିଭଳିଆ ନୀତି, ସରକାରଙ୍କର କିଭଳିଆ ନୀତି? ଖାଲି 5T ଶାସନ କହି ଖାଲି ସେ ବାହା ବାହା ନେଉଛନ୍ତି ପୁରା, କିନ୍ତୁ ସେ ଜୁଲୁମ ଉପରେ ଜୁଲୁମ ସାଧାରଣ ଜନତା ଉପରେ କରୁଛନ୍ତି। I am Abhishek Das from ABS News.